କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକଠାରୁ ମାତ୍ର 200 ମିଟର ଦୂରରେ ଅବସ୍ଥିତ ଗରଦପୁର ପଞ୍ଚାୟତର ପାର୍କରେ ଦିନ 1:30ରେ ଜଳୁଛି ହାଇମାକ୍ସ ଲାଇଟ୍। ପାର୍କଟିକୁ ଦେଖିଲେ ବୁଝି ହେଉନି କି ଏହି ପାର୍କର କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଛି କି ନାହିଁ, କାରଣ ଫଳକରେ ତାରିଖ ସ୍ଥାନ ଖାଲି ପଡ଼ିଛି। କୋଭିଡ-19 ଭଳି ପରିସ୍ଥିତିରେ ସରକାର ଆଗକୁ ଗଭୀର ଆର୍ଥିକ ସଙ୍କଟ ମଧ୍ୟରେ ଗତି କରିବାର ସମ୍ଭାବନା ଥିବାବେଳେ ସରକାରୀ ଅର୍ଥ, ବିଦ୍ୟୁତ ଶକ୍ତିର ଅପବ୍ୟୟ ଏଠାରେ କରାଯାଉଛି। ପ୍ରଶ୍ନ ଉଠୁଛି, ଗରଦପୁର ପଞ୍ଚାୟତ ଅଫିସ ବାଉଣ୍ଡ୍ରିଠାରୁ ମାତ୍ର 15 ଫୁଟ ବ୍ୟବଧାନରେ ନବନିର୍ମିତ ଏହି ପାର୍କରେ ଦିନରାତି ହାଇମାକ୍ସ ଲାଇଟ୍ ଜଳୁଛି ଏବଂ ଏଥିପ୍ରତି ଏହି ପଞ୍ଚାୟତର କାର୍ଯ୍ୟନିର୍ବାହୀଙ୍କ ସମେତ ଅନ୍ୟ କାହାରି ବି ନଜର ପଡ଼ୁନି କେମିତି? ଏନେଇ ଘୋର ଅସନ୍ତୋଷରେ ଖବର ପାଇ ଆମେ ଘଟଣାର ସତ୍ୟାସତ୍ୟ ଖବର ଉପରେ ପ୍ରସାରଣ କଲୁ ଏବଂ ଏ ଦିଗରେ ବିଭାଗୀୟ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଗରଦପୁର ଶାରଦାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ଥିବା ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ କାର୍ଯ୍ୟରତ ଶିକ୍ଷକମାନେ ନିଜ ଉଦ୍ୟମରେ ଅଟୋମେଟିକ୍ ହ୍ୟାଣ୍ଡ ସାନିଟାଇଜର ତିଆରି କରିଛନ୍ତି। କେନ୍ଦ୍ରର ଅଧ୍ୟକ୍ଷ ରବୀନ୍ଦ୍ର କରଙ୍କ ପ୍ରେରଣାରେ ଇଲେକ୍ଟ୍ରୋନିକ୍ ଓ ଇଲେକ୍ଟ୍ରିକାଲ ବିଭାଗର ମିଳିତ ଉଦ୍ୟମରେ ମାତ୍ର 3 ଦିନ ଭିତରେ ଏହି ମେସିନ୍ ତିଆରି କରି ଦେଖାଇଛନ୍ତି।
ମୋ ନାଁ ହେଉଛି ସୌରଭ ମିଶ୍ର। ଆମେ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଉମରକୋଟର ଅଧ୍ୟକ୍ଷଙ୍କ ପ୍ରେରଣାରେ ଆମର ଇଲେକ୍ଟ୍ରୋନିକ୍ସ ଡିପାର୍ଟମେଣ୍ଟର ଶ୍ରୀ ମନୋଜ କୁମାର ପ୍ରଧାନ ଏବଂ ଇଲେକ୍ଟ୍ରିସିଆନ୍ ଡିପାର୍ଟମେଣ୍ଟର ଆଶିଷ କୁମାର ନାୟକ, ଶିଳ୍ପ ଅନୁଷ୍ଠାନ ଉମରକୋଟର ସମସ୍ତ ଷ୍ଟାଫ୍, ସବୁ ଡିପାର୍ଟମେଣ୍ଟର ଷ୍ଟାଫ୍ ମିଶିକି ଆମେ ଗୋଟେ ଅଟୋମେଟିକ୍ ହ୍ୟାଣ୍ଡ ସାନିଟାଇଜର ଡିସ୍ପେନ୍ସରଟେ ତିଆରି କରିଛୁ, ଯେଉଁଟାକି ଆପଣମାନେ ଦେଖୁଛନ୍ତି କୋଭିଡ଼-19 ପାଇଁ ଆପଣଙ୍କର ବିନା ଟଚ୍ରେ, ଆପଣ ୱିଦାଉଟ୍ ଟଚ୍ରେ ୟାକୁ ବ୍ୟବହାର କରିପାରିବେ। ଆ ପାଇଁ ପାଣିର ଆବଶ୍ୟକତା ଦରକାର ନାହିଁ, ଆପଣ ହ୍ୟାଣ୍ଡ ସାନିଟାଇଜ୍ କରିପାରିବେ। ଏଥିରେ ଆମର ସେନ୍ସରଟା ଲାଗିଛି, ଆପଣ ହାତ ନେଲା ମାତ୍ରେ ସେ ଅଟୋମେଟିକ୍ ଆପଣଙ୍କର ସାନିଟାଇଜ୍ ପଡ଼ିବ ଆପଣଙ୍କ ହାତ ଉପରେ, ଆପଣ ହାତକୁ ସଫା କରିପାରିବେ। ଆଉ ଏହା ଆମେ 1200 ଟଙ୍କା ଭିତରେ ଆମେ ଏହାକୁ ତିଆରି କରିଛୁ ଏବଂ ଆଗାମୀ ଆମର ପର୍ଯ୍ୟାୟରେ ଆମେ ଏହାକୁ ଯେଉଁମାନେ ଆମର କୋଭିଡ଼-19 ପାଇଁ ଯେଉଁ ଯୋଦ୍ଧା ଅଛନ୍ତି, ଆପଣଙ୍କର ପୋଲିସ ଷ୍ଟେସନ କଥା କୁହନ୍ତୁ, ଥାନା କର୍ମଚାରୀ କି ସ୍ୱାସ୍ଥ୍ୟ କର୍ମଚାରୀ, ଏମାନଙ୍କୁ ଆମେ ପ୍ରଦାନ କରିବାର ବ୍ୟବସ୍ଥା ରଖିଛୁ।
ଏହି ମେସିନ୍ରେ ହାତ ଦେଖାଇବା ମାତ୍ରେ ଏଥିରୁ ସାନିଟାଇଜର ବାହାରିଥାଏ, ଫଳରେ କରୋନା ସଂକ୍ରମଣ ସମ୍ଭାବନା ନଥାଏ। ଏହା ଡେଟଲ ଓ ଆଲୋଭେରା ମିଶାଇ ଏହି ହ୍ୟାଣ୍ଡୱାଶଟି ତିଆରି ହୋଇଛି। ଏହି ମେସିନ୍ ଆଗାମୀ ଦିନରେ କୋଭିଡ-19 ଯୋଦ୍ଧା, ସ୍ୱାସ୍ଥ୍ୟ କର୍ମଚାରୀ, ପୋଲିସ କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବଣ୍ଟନ କରାଯିବ ବୋଲି ବରିଷ୍ଠ ପ୍ରଶିକ୍ଷକ ସୂଚନା ଦେଇଛନ୍ତି। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ପ୍ରବାସୀ ଓଡ଼ିଆଙ୍କୁ ନେଇ ଫେରୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ, ଡ୍ରାଇଭର ମୃତ୍ୟୁ। ହାଇଦ୍ରାବାଦରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଖୋର୍ଦ୍ଧା ଆସୁଥିବା ଅଶୋକା ସିଲ୍କି ସାଇନ୍ ବସ୍ ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି 16 ନମ୍ବର ଜାତୀୟ ରାଜପଥଠାରେ ଦୁର୍ଘଟଣାଗ୍ରସ୍ତ। ବସ୍ ଡ୍ରାଇଭର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ହାଇଦ୍ରାବାଦରୁ 40 ଜଣ ଯାତ୍ରୀ ନେଇ ଗାଡ଼ିଟି ଆସୁଥିବା ବେଳେ କୁହୁଡ଼ି ଛକଠାରେ ଥିବା ହମ୍ପସ ନିକଟରେ ଏକ ଆମ୍ବ ବୋଝେଇ ଆଇଚରକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଡ୍ରାଇଭରଙ୍କ ମୃତ୍ୟୁ ଘଟିଥିବା ବେଳେ ବସ୍ରେ ଥିବା ଯାତ୍ରୀମାନେ ସୁରକ୍ଷିତ ଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ଅଶ୍ୱିନୀ କୁମାର ବେହେରାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଜେଲରୁ ଚମ୍ପଟ କଏଦୀ ପୋଲିସ ଦ୍ୱାରା ପୁଣି ଗିରଫ। ଜେଲରୁ ଚମ୍ପଟ ମାରିଥିଲା କଏଦୀ, ପୁଣି ପୋଲିସ ହାତରେ ପଡ଼ିଲା ଧରା। କଟକ ଜିଲ୍ଲା ଶିଶୁଆ ଉପକାରାଗାରରେ ଦୁଷ୍କର୍ମ ଅଭିଯୋଗରେ ସଜା କାଟୁଥିବା କଏଦୀ ନୃସିଂହ ସାମଲ ସନ୍ଧ୍ୟାରେ କଏଦୀ ଗଣନା ସମୟରେ କାରାଗାରରୁ ଚମ୍ପଟ ମାରିଥିଲେ। ତେବେ ସାଲେପୁର ପୋଲିସ ଫେରାର କଏଦୀ ନୃସିଂହଙ୍କୁ ତାଙ୍କ ନିଜ ଗାଁ ସାଲେପୁର ଥାନା ଖଣ୍ଡଗାଁରୁ ଗିରଫ କରିଛନ୍ତି। ସୂଚନା, କଏଦୀ ନୃସିଂହ ସାମଲ ବିଗତ 2016 ମସିହାରେ ଜଣେ ବୟସ୍କା ମହିଳାଙ୍କୁ ଦୁଷ୍କର୍ମ କରି ଥାନା କେସ୍ ନମ୍ବର 61/16 ଅନୁଯାୟୀ ଚୌଦ୍ୱାର ଜେଲରେ ସଜା କାଟୁଥିବା ବେଳେ ଗତକାଲି କରୋନା ସଂକ୍ରମଣ ଦୃଷ୍ଟିରେ ରଖି ଚୌଦ୍ୱାର ଜେଲ କର୍ତ୍ତୃପକ୍ଷ ତାଙ୍କୁ ଶିଶୁଆ ଉପଖଣ୍ଡ କାରାଗାରକୁ ସ୍ଥାନାନ୍ତରିତ କରିଥିଲେ। ତେବେ ଗଣନା ସମୟରେ ସେ ଚମ୍ପଟ ମାରିଥିଲେ ହେଁ ଆଜି ସକାଳୁ ସାଲେପୁର ପୋଲିସ ହାତରେ ଧରାପଡ଼ିଛନ୍ତି।
ନବରଙ୍ଗପୁର ମିଶନ ଶକ୍ତି ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଛି ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟିର ବୈଠକ। ଏହି ବୈଠକରେ ନବରଙ୍ଗପୁର ଜିଲ୍ଲାପାଳ ଡାକ୍ତର ଅଜିତ କୁମାର ମିଶ୍ରଙ୍କ ସଭାପତିତ୍ୱ କରିଥିଲେ। ବୈଠକରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ସାଂସଦ ପ୍ରତିନିଧି ପ୍ରମୋଦ ପାଢ଼ୀ ଓ କମିଟିର ସଭ୍ୟ ସଭ୍ୟାମାନେ ଯୋଗ ଦେଇଥିଲେ। ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ନିମନ୍ତେ ଜୋର ଦେଇ ତୃଣମୂଳ ସ୍ତରରେ ବାସ୍ତବିକତା ସହିତ କାର୍ଯ୍ୟ କରିବା ପାଇଁ ଯେପରି ଜିଲ୍ଲାରେ ଦେଖାଦେଉଥିବା ବିପର୍ଯ୍ୟୟ ପରିସ୍ଥିତିଗୁଡ଼ିକର ଦୀର୍ଘକାଳୀନ ସମାଧାନ ହୋଇପାରିବ, ସେଥିପାଇଁ ଆଞ୍ଚଳିକ ସ୍ତରରେ ବୈଷୟିକ କମିଟି ଗଠନ କରିବା ପାଇଁ ମତ ରଖିଥିଲେ ଏବଂ ସାଂସଦ ପ୍ରତିନିଧି ପ୍ରମୋଦ ପାଢ଼ୀ କରୋନା ମୁକାବିଲାରେ ଜିଲ୍ଲାରେ ନିୟୋଜିତ ସମସ୍ତ କରୋନା ଯୋଦ୍ଧାମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତଥା ଡାବୁଗାଁ ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀ ଓ ଉମରକୋଟ ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଥିବା ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଛନ୍ତି ଓ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ସମସ୍ତ ଉପସ୍ଥିତ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ଆବଶ୍ୟକତା ଭିତ୍ତିରେ ବିଭିନ୍ନ କାର୍ଯ୍ୟକୁ ଆଗେଇ ନେବା ନିମନ୍ତେ ତାଗିଦ କରିଛନ୍ତି। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।